ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ପଣସ ଚିଲ୍ଲୀ। ପଣସ ଚିଲ୍ଲୀ କେମିତି ବନା ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ମୁଁ ପଣସ ଚିଲ୍ଲୀ କେମିତି ବନେଇଲି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କରିବା ପଣସ ଚିଲ୍ଲୀ। ପଣସ ଚିଲ୍ଲୀ ପାଇଁ ମୁଁ ଏମିତି ପଣସକୁ ଏମିତି ଦେଖନ୍ତୁ, ଚାରିକଣିଆ କରି କାଟି ନେଇଛି, ବଟା ବଟା କରି କାଟି ନେଇଛି। ବଟା ବଟା କରି କାଟି ସାରିବା ପରେ ମୁଁ ଆକୁ ଲୁଣ, ଅଳ୍ପ ହଳଦୀ, ହଳଦୀ ଗୁଣ୍ଡ ପକେଇକିରି ମୁଁ ଆକୁ ସିଝେଇ ନେଇଛି। ୟା ପାଇଁ ମୁଁ ଏଠି ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜ, କଞ୍ଚା ଲଙ୍କା ଆଉ ଏଠି ସିମଲା ମରିଚ ମୁଁ ନେଇଛି। ୟାକୁ ବର୍ତ୍ତମାନ ଆମେ ଗୋଳେଇବା। ସେଥିପାଇଁ ମୁଁ ଏଠି ନେଇଛି ଆରାରୁଟ ପାଉଡର। ଏଠି ମୁଁ 3 ଚାମଚ, 4 ଚାମଚ ନେଇଛି, 3ରୁ 4 ଚାମଚ ନେଇଛି। ଆପଣମାନେ ଏଠି ମଇଦା ବି ମଧ୍ୟ ନେଇପାରିବେ। ମୁଁ ଖାଲି ଆରାରୁଟ ନେଇଛି। ଏଠି ମୁଁ ଲଙ୍କା ଗୁଣ୍ଡକୁ ପକାଉଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ଏଠି ପକେଇ ନେବେ। ଆଉ ଏଠି ମୁଁ ଗରମ ମସଲା ଅଳ୍ପ ପକେଇ ନେଉଛି। ଗରମ ମସଲା ପକେଇ ସାରିଲା ପରେ ମୁଁ ଏଠି ମିଟ୍ ମସଲାକୁ ଅଳ୍ପ ପକେଇ ନେଇଛି। ମିଟ୍ ମସଲା ପକେଇ ସାରିଲା ପରେ ମସଲା ପାଇଁ ମୁଁ ଏଠି ଅଳ୍ପ ଲୁଣ ପକେଇ ଦେଇଛି। ଆମର ଅଲରେଡ଼ି ପଣସ ସିଝାରେ ଲୁଣ ପଡ଼ିଛି, ସେଥିପାଇଁ ମୁଁ ଏଠି ଅଳ୍ପ ହିଁ ଲୁଣ ପକାଉଛି। ଏଠି ପକେଇ ସାରିବା ପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଏମିତି ଶୁଖିଲା ଗୋଳେଇ ନେଇଛି। ଆପଣ ଚାହିଁଲେ ବେଟର ପ୍ରସ୍ତୁତ କରିପାରିବେ, ପାଣିଆ କରିକିରି ଆକୁ ଗୋଳେଇକିରି ବୁଡ଼େଇ ବୁଡ଼େଇ ଛାଣି ପାରିବେ। ମୁଁ ଏମିତି ଗୋଳେଇକି ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ଯେମିତି ଆପଣମାନଙ୍କୁ ସୁବିଧା ହେବ, ସେ ଅନୁସାରେ କରିବେ। ମୁଁ ଏମିତି ହିଁ କରିଛି। ୟାକୁ ବର୍ତ୍ତମାନ ଚାଲନ୍ତୁ ଆମେ ଛାଣିବା। ଛାଣିବା ପାଇଁ, ପଣସକୁ ଛାଣିବା ପାଇଁ ଗୋଟେ କଡ଼େଇ ବସେଇକିରି ଆଧିରେ ମୁଁ ଅଏଲ୍ ଦେଇଦେଉଛି, ରାଇସ୍ ବ୍ରାଉନ୍ ଅଏଲ୍। ଅଏଲ୍କୁ ବର୍ତ୍ତମାନ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରିକି ପକେଇ ନେଉଛି। ଆମର ଅଏଲ୍ ଗରମ ହେଇସାରିଥିଲା। ୟାକୁ ପକେଇ ସାରିବା ପରେ ମୁଁ ଏମିତି ଭଲ ଭାବେ ଟିକେ ଘାଣ୍ଟି ନେଉଛି, ତାକି ଲାଗିକି ରହିବନି, ଏମିତି ଛାଡ଼ି ଛାଡ଼ି ଅଲଗା ହେଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଫ୍ରାଏ ହେଇସାରିଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇସାରିଲାଣି ଆଉ କଡ଼କ ପାଗ ମଧ୍ୟ ହେଇସାରିଲାଣି। ଯଦି ପଣସ ଛଣାଟା ଯଦି ସ୍ମୁଥ୍ ଥାଏ, ତାହେଲେ ତାର ଟେଷ୍ଟ ଆସିବନି। ତାକୁ ଭଲ ଭାବେ ଖରିଆ କରିକି ଫ୍ରାଏ କରିନେବା। ବର୍ତ୍ତମାନ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଆଉ ବାକି ଯାହା ଅଛି, ମୁଁ ସେସବୁକୁ ମଧ୍ୟ ପକେଇକିରି ଛାଣି ନେଉଛି। ମୁଁ ଏଠି କଡ଼େଇ ବସେଇ ନେଲି ଚିଲି ବନେଇବା ପାଇଁ, ପଣସ ଚିଲ୍ଲୀ। ବର୍ତ୍ତମାନ କଡ଼େଇ ଗରମ ହେଇସାରିଲାଣି। ଏଠି ମୁଁ 3 ଚାମଚ ରାଇସ୍ ବ୍ରାଉନ୍ ଅଏଲ୍। ବର୍ତ୍ତମାନ ଆମର ଗରମ ହେଇସାରିଲାଣି। ମୁଁ ଏଠି ଖାଡ଼ା ମସଲାକୁ ପକେଇ ନେଉଛି, ଡାଲଚିନି ଛାଲି ଆଉ ଷ୍ଟାର ଫୁଲ ବାସ୍ନା ପାଇଁକା। ଏଠି ମୁଁ ପକେଇ ସାରିବା ପରେ ଆପଣ ଚାହିଁଲେ ଏଠି ତେଜପତ୍ର ବି ମଧ୍ୟ ୟୁଜ୍ କରିପାରିବେ। କାଟିକି ରଖିଥିବା କଞ୍ଚା ଲଙ୍କା, ଛେଚିକି ରଖିଥିବା ଅଦା ରସୁଣକୁ, ଆପଣମାନେ ଅଦା ରସୁଣକୁ ଛୋଟ ଛୋଟ ଦାନା କରି କାଟି ମଧ୍ୟ ପାରିବେ। ପକେଇ ସାରିବା ପରେ ମୁଁ ଆକୁ ଭଲ ଭାବେ ଫ୍ରାଏ କରିନେଉଛି। ଏଠି ଅଳ୍ପ ଫ୍ରାଏ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜ ଆଉ ସିମଲା ମରିଚକୁ ପକେଇ ନେଉଛି। ଆଉ ଆମେ ଭାଜି ନେବା, ବେଶୀ ଭାଜିବାନି, ଅଳ୍ପ ହିଁ ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଳ୍ପ ଫ୍ରାଏ ହେଇସାରିଲା ପରେ ଆପଣମାନେ ଏଠି ସୋୟା ସସ୍, ଟମାଟୋ ସସ୍ ପକେଇ ପାରିବେ। ସୋୟା ସସ୍, ଟମାଟୋ ସସ୍ ଅପେକ୍ଷା କଞ୍ଚା ଟମାଟୋ ପକେଇବାଟା ବହୁତ ବେଟର। ମୁଁ ସେଥିପାଇଁ ଏଠି କଞ୍ଚା ଟମାଟୋ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ଟମାଟୋ ବଦଳରେ ଟମାଟୋ ସସ୍ ବି ୟୁଜ୍ କରିପାରିବେ। ଟମାଟୋ ସସ୍ ତୁଳନାରେ କଞ୍ଚା ଟମାଟୋ ବହୁତ ଟେଷ୍ଟି ରହିଥାଏ। ସେଥିପାଇଁ ମୁଁ ଏଠି କଞ୍ଚା ଟମାଟୋ ବି ୟୁଜ୍ କରିଛି। ଟମାଟୋ ଆଉ ସିମଲା ମରିଚ ବି ଏଠି ମୁଁ ଅଳ୍ପ ଲୁଣ ପକାଇ ନେଉଛି, କାହିଁକି ନା ଆମର ଅଲରେଡ଼ି ପଣସ ଛଣାରେ ଲୁଣ ପଡ଼ିଥିଲା, ସିଝାରେ ମଧ୍ୟ ଲୁଣ ପଡ଼ିଥିଲା। ସେଥିପାଇଁ ମୁଁ ଏଠି କମ୍ ଲୁଣ ବ୍ୟବହାର କରିଛି। ବର୍ତ୍ତମାନ ଆମର ଅଳ୍ପ ଟମାଟୋ ଫ୍ରାଏ ହେଇସାରିଛି। ଅଳ୍ପ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ପକେଇ ନେଉଛି। ଅଳ୍ପ ପକେଇ ନେଉଛି, କାହିଁକିନା ଅଲରେଡ଼ି ଆମର କଞ୍ଚା ଲଙ୍କା ପଡ଼ିଛି ଆଉ ଛଣାରେ ମଧ୍ୟ ଲଙ୍କା ପଡ଼ିଛି। ଦେଖନ୍ତୁ, ମୁଁ ଏଠି ପକେଇ ସାରିବା ପରେ ଆମେ ଏଠି ଛାଣିକି ରଖିଥିବା ପଣସକୁ ଆଡ଼୍ କରିଦେବା। ଛାଣିକି ରଖିଥିବା ପଣସକୁ ଆଡ଼୍ କରିସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ଏମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଢାଙ୍କନ ଦେଇକି 3ରୁ 4 ମିନିଟ୍ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବି। ତାକୁ ଏମିତି ମଝିରେ ମଝିରେ ବାହାର କରିକି ଘାଣ୍ଟୁଥିବେ, ନହେଲେ ଆମର ତଳେ ସବୁ ଲାଗିଯିବ।
ବର୍ତ୍ତମାନ ଆମର 3ରୁ 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି। ମୁଁ ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି।
ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ପଣସ ଚିଲ୍ଲୀ ରେଡ଼ି ହେଇସାରିଛି। ମୁଁ ଏଇଠି ଉପରେ କିଛି ରାଶିକୁ ଏମିତି ଗାର୍ନିସିଂ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.